ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ବଡ଼ ଖବର ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କ ପ୍ରତି ବେଆଇନ ଗିରଫ ଏବଂ ଅମାନବୀୟ ଆଚରଣ ବିରୋଧରେ ପ୍ରତିବାଦ ସଭା ଓ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଳସେଚନ ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ସଭା ପ୍ରାରମ୍ଭରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବରିଷ୍ଠ ସାମ୍ବାଦିକ ଅଶୋକ ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ତିନୋଟି ସଂଘର ପ୍ରତିନିଧି ଯୋଗଦେଇ ଘଟଣା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ଆବାହକ ବିଜୟ ସହିତ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପ୍ରେସ୍ କ୍ଲବ ଉପସଭାପତି ଦିନେଶ ରାୟ, ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଲୋକନାଥ ମହାପାତ୍ର, ପୂର୍ବତନ ଉପସଭାପତି Surendra Prasad Tiwari, District Union of Journalist Nuapada ସଭାପତି ସୁଶାନ୍ତ କର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋଡେନରୁ ଟିକେଶ୍ୱର ନାଗ, ବିଶିକେଶନ ପଣ୍ଡା, ଅଂଶୁମାନ ଅଗସ୍ତି, କୁମରମଣି ମହାନନ୍ଦ, ସୁଜିତ ପ୍ରଧାନ, ମକାରୁ ବେମାଲ, ମନୋଜ ସଗରିଆ, ଦୀପକ ମିଶ୍ର, ଦେବାନନ୍ଦ ତାଣ୍ଡି, ଓମ୍ ଅଗରୱାଲ, ଗଣେଶ ରଣା, ରଞ୍ଜିତ ପଣ୍ଡା, ମୀନକେତନ ନାୟକ, ରୁଦ୍ରରାଜ ବାଗ ପ୍ରମୁଖ ସହ ବହୁ ସଂଖ୍ୟାରେ ସାମ୍ବାଦିକ ଯୋଗ ଦେଇଥିଲେ। ସଭା ଶେଷରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସାମ୍ବାଦିକର ସାମ୍ବାଦିକତା ହିଁ ଏଇ ଯେଉଁ ରୂଢ଼ିଟା ଅଛି, ସେଟା ପ୍ରତିପାଦନ ହୁଏ। ଯଦି ଜଣେ ସଚୋଟ ଲୋକ, ଏତେ ଦିନ ବରିଷ୍ଠ ସାମ୍ବାଦିକ ସେ, ତାଙ୍କୁ ଯେଉଁ ଏପରି ଅମାନୁଷିକ ଭାବରେ ଯେଉଁ ଗିରଫ କରିକିରି ତାଙ୍କୁ ରାଜ୍ୟ ସରକାର ତାଙ୍କର ଯେଉଁ ଜେଲରେ ପୂରେଇଲେ, ତାହାକୁ ଆମେ ସମନ୍ୱିତ ଯେଉଁ ସମିତି ଅଛି ଆମର ଜିଲ୍ଲା ସାମ୍ବାଦିକ ଦୃଢ଼ ନିନ୍ଦା କରୁଛୁ। ଆଉ ସେ ନିନ୍ଦାର ସପକ୍ଷରେ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର, ଗୋଟେ ନିନ୍ଦାପତ୍ର ଆମେ ଦେଇଛୁ। ଆଉ ନିହାତି ରୂପରେ ଆଗାମୀ ଯୁଗରେ ଏମିତି ଆଗାମୀ ସମୟରେ ଆମର ବି ନିହାତି ନିଜ ନିଜର କାର୍ଯ୍ୟାଳୟ ଅଛି। ତେଣୁ ଏହିପରି ଯଦି ଆମର ମାନେ ସତ୍ୟାସତ୍ୟକୁ ଲୁଚାଯିବା ପାଇଁ ଯଦି ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି, ତାହା ବହୁତ ନିନ୍ଦନୀୟ। ସେଥିପାଇଁ ଆମେ ଆଜି ବିରୋଧ ପ୍ରଦର୍ଶନ କରୁଛୁ।
ସାମ୍ବାଦିକ ସମନ୍ୱୟ ସମିତି ଆଡ଼ୁ ମେମୋରାଣ୍ଡମ୍ ଦିଆଯାଇଛି।
ଆଜି ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି, ଯେଉଁଟାକି ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ସେ ସବୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାବି ଦେଇଛନ୍ତି। ସେହି ଦାବିକୁ ଆମେ ଅତି ଶୀଘ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଠାଇ ଦେଉଛୁ।
ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ତରଫରୁ ଆଜି ଆବାହକ ହିସାବରେ ଆପଣଙ୍କ ନେତୃତ୍ୱରେ ଦିଆଗଲା ରାଜ୍ୟପାଳ, ମହାମହିମ ରାଜ୍ୟପାଳ, କାଣା ଆପଣଙ୍କ ପ୍ରତିକ୍ରିୟା ରହିଲା?
ଓଡ଼ିଶାର ଜଣାଶୁଣା ଗଣମାନ୍ୟ ସାମ୍ବାଦିକ ଅର୍ଧେନ୍ଦୁ ଦାସ, ତାଙ୍କୁ ଯେଉଁ ହିସାବରେ ଗିରଫ କରାଯାଇଛି ଅମାନୁଷିକ ଭାବରେ, ଜଣେ ଯେଉଁ ଗୁଣ୍ଡାଇଜମ, ଜଣେ ଅପରାଧୀକୁ ଯେଉଁ ହିସାବରେ ବ୍ୟବହାର କରାଯାଏ ତାଠାରୁ ମଧ୍ୟ ବଲି ପଡ଼ିଛି। ଯେଉଁ ହିସାବରେ EOW ତାଙ୍କୁ ଗିରଫ କରିଛି, ତାକୁ ଆମ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ଆଡ଼ୁ ଆଜି ନିନ୍ଦା ପ୍ରକାଶ କରୁଛୁ। ଆଜି ଏହି ଘଟଣାକୁ ନେଇ ଜଳସମ୍ପଦ ଯେଉଁ ବିଭାଗ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ କରାଯାଇଥିଲା। ଏହାପରେ ସମନ୍ୱୟ ସମିତିରୁ ଏ ଯେଉଁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆଜି ଏକ ସମାବେଶରେ ଆସି ଅତିରିକ୍ତ ଜିଲ୍ଲାପାଳ ନୂଆପଡ଼ାକୁ ଆମେ ଦାବିପତ୍ର ଦେଇଛୁ। ଆମେ ରାଜ୍ୟ ସରକାରକୁ ତାଗିଦ କରିବାକୁ ଚାହୁଁଛୁ, EOW ଯେଉଁ ହିସାବରେ ବେନିୟମ ଭାବରେ ସମ୍ପାଦକ ବଡ଼ ଖବରର ଅର୍ଧେନ୍ଦୁ ଦାସକୁ ଗିରଫ କରାଯାଇଛି, ତାକୁ କଡ଼ାକଡ଼ି ଭାବରେ ନୂଆପଡ଼ା ଜିଲ୍ଲା ସମନ୍ୱୟ ସମିତିରୁ ନିନ୍ଦା କରୁଛୁ। ଆଉ ଯଥାଶୀଘ୍ର ସାମ୍ବାଦିକ ଅର୍ଧେନ୍ଦୁ ଦାସକୁ ନ୍ୟାୟ ପ୍ରଦାନ କରନ୍ତୁ, ତାକୁ ଖଲାସ କରାଯାଉ, ନତୁବା ଆମେ ସମଗ୍ର ଓଡ଼ିଶାରେ ଏଭଳି ଭୟାବହ ଆନ୍ଦୋଳନ କରିବୁ ଆଉ ଯେକୌଣସି ଅସୁବିଧା ହେଲେ ରାଜ୍ୟ ସରକାର ଦାୟୀ କରିବୁ।
ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, AKN news.